ବହୁଚର୍ଚ୍ଚିତ ପାଣ୍ଡେରିପାଟଣା ହତ୍ୟାକାଣ୍ଡ ମାମଲାରେ ଆସିଛି ବଡ଼ ଅପଡେଟ୍। ଦୀର୍ଘ ଦିନ ଧରି ଫେରାର ଥିବା ଜଣେ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ସୂଚନା ଅନୁସାରେ, ଇଟାମାଟି ଥାନା ଅଧୀନ ପାଣ୍ଡେରିପାଟଣା ଗ୍ରାମର ପୀତବାସ ଖଟୁଆଙ୍କୁ ଗତ ଜୁଲାଇ 1 ତାରିଖରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତା ଏବଂ ବିଲରେ ମଇଁଷି ଚରାଇବାକୁ ନେଇ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଥିଲା। ଘଟଣା ଦିନ ପୀତବାସ ଗାଁ ମୁଣ୍ଡରେ ଥିବା ଏକ ଦୋକାନକୁ ଚା ପିଇବାକୁ ଯାଇଥିବା ବେଳେ କିଛି ଲୋକ ତାଙ୍କୁ ସେଠାରୁ ଉଠାଇ ନେଇ ଗାଁ ନିକଟ ମଣ୍ଡପ ପାଖରେ ପଥରରେ ଆକ୍ରମଣ କରିଥିବା ଅଭିଯୋଗ ରହିଛି। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ମୋଟ 6 ଜଣଙ୍କର ନାମରେ ଅଭିଯୋଗ ହୋଇଥିଲା। ସେମାନେ ହେଲେ ବାନାମ୍ବର ପରିଡ଼ା, ମଣ୍ଟୁ, ଅଜୟ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଦଳିଆ ଏବଂ କାଳିଆ। ଏବେ ଏହି ମାମଲାରେ ପୁଲିସ ବଡ଼ ସଫଳତା ପାଇଛି। ଫେରାର ଥିବା ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କୁ ମହିପୁର ଅଞ୍ଚଳରୁ ଗିରଫ କରାଯାଇଛି। ସୂଚନା ମୁତାବକ, ସେ ପ୍ରାୟ 4ରୁ 7 ଦିନ ଧରି ଜଙ୍ଗଲରେ ଲୁଚି ରହିଥିଲେ। ପୁଲିସ ତାଙ୍କୁ ଧରି ଅଧିକ ପଚରାଉଚରା ଚଳାଇଛି। ଏହି ମାମଲାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ପୁଲିସର ଚଢ଼ାଉ ଜାରି ରହିଛି। ନୟାଗଡ଼ରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।